ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ସକାଳୁ ମୋର ତ ସବୁ ନିତ୍ୟକର୍ମ ସବୁ ସରି ଏଠି ମୁଁ ଆସିଲି ଭାରି, ମାନେ ଗାଧୋଇ ପାଧୋଇ ଆସିଲି। ଏଠି ସଜ ହେଉଛି। ଆଉ ସଜ ହେବାରେ ମୁଁ କ'ଣ କ'ଣ ସବୁ ସଜ ହୁଏ ଆପଣମାନେ ଆଜି ଦେଖିପାରିବେ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ଆଉ ଟାଇମ୍ ଏବେ ଆସିକିରି ହେଇଗଲାଣି 7:41, 8ଟା ବାଜିବ। ଏବେ ଯାଉଛି, ଯିବି ଠାକୁର ଘର ପୋଛା ପାଇଁ, ପୋଛିକିରି ଆଉ ପୂଜା କରିକିରି ଏବେ ଆସୁଛି। ଏଇନା ସକାଳୁ ଉଠିକିରି ଆଜି ଡେରିରେ ଉଠିଗଲି, 6ଟା ବାଜିଯାଇଥିଲା ଉଠିଲି। 5:30, 5ଟା, 5:30ରେ ଉଠିଯାଏ। ଆଉ ଲେଟ୍ ହେଇଗଲା, 6ଟା ବାଜିଗଲା ମୁଁ ଉଠିବା। ଆଉ ସେଥିପାଇଁ ଫଟାଫଟ ଉଠି ଘର ଓଳାଓଳି କରି, ପୋଛାପୋଛି କରି, ଗାଧେଇକିରି ଏବେ ଆସିଲି ଭାରି। ଆଉ ଆଜି ତ ଜାଣିଥିବେ, ଆପଣମାନେ ଜାଣିଥିବେ, ଶୁକ୍ରବାର, ଆଜି ଷଠି ଓଷା। ଆଉ ଆପଣମାନଙ୍କ ଆଡ଼େ ହୁଏ କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଟୁଙ୍ଗି କ'ଣ ମାନେ ପୂଜା ହେବାକୁ ଯାଇଛି, ପୂଜା ହେବ, ସକାଳୁ ପଳେଇଲାଣି। ଆଉ ଆସିଲେ ଘରେ ବୋଧେ ପୂଜା ହେବ କି କ'ଣ, ମୁଁ ଜାଣିନି ଭଲସେ। ଆଉ ପୂଜା ଯଦି ଘରେ হয়, ଭିଡ଼ିଓ ବନେଇ ଦେଖେଇବି କେମିତିଆ କ'ଣ ଘରେ ପୂଜା ହୁଏ। କିନ୍ତୁ ମାନେ ଠାକୁରଙ୍କ ପାଖକୁ ପଳେଇଲା ପୂଜା ହେବାକୁ ଭୋଗ ସବୁ। ତାପରେ ଆସିଲେ ଘରେ କେମିତି କ'ଣ ପୂଜା ହେବ ଦେଖେଇବି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ସେଇଟା ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଏବେ ଯିବି ଠାକୁର ଘର ପୋଛାପୋଛି କରି ତାକୁ ଯେଉଁ ଠାକୁର ପୂଜା କରିକି ଏବେ ଆସୁଛି। ଚାଲନ୍ତୁ ଯିବା।
ମୋର ହେଇନି, ସେଇଥିପାଇଁ ଟିକେ ଦେଖିବି।
ଏଇ ବହି ଫଟୋ ଉଠେଇ ରଖିଥିବି। ଏ ହେ, ଦେଖା ଦେଖ, ଆଙ୍ଗୁଠି ପୁରେଇଲା। ପରି ମୁହଁକୁ ନେଲ, ପରି ତାକୁ ସେମିତି ଅନେଇଛୁ ବା। ପରି ଟିକେ ହସିଲୁ। ନାକ ବନ୍ଦ। ଏତେ କ'ଣ ହେଉଛି? ଟିଉସନ୍ ଆଉଛି, ଘୁମେଇ ଘୁମେଇ ଯାଉଛି। ଆକୁ ଏତେ ନିଦ, ରାତି 12ରେ ଶୋଉଛି ହେ ହେ ବାଜିକିରି।
କାଲି ଆମେ ଶୋଇଲା ପରେ ତମ ଘର ଆସିକି କବାଟ ଖୋଲିଲୁ।
ତାଲାଟି ବାବା ପାଖରେ ଶୋଇବି, ସେ ଘରେ ଶୋଇବ ବହେ, ଏ ଘରକୁ ଆସିବ ବହେ ଶୋଇବ। ଆ ପାଖରେ ଶୋଇବି, ତା ପାଖରେ ଶୋଇବି, ରଙ୍ଗ ହେଇକିରି ଶୋଇବ ରାତି 12ଟାରେ।
ଆଜିଠୁ ଟୋଟାଲ 10ଟା ଥିଲା, ତମ ଘରେ ସମସ୍ତେ ଖାଇକି ଶୋଇବ, ବାଜି ଦେଖିବ।
ଦେଖୁଛୁ ସେ କ'ଣ ହେଉଛି ରଙ୍ଗ।
ଏଇ ବହିଟା ଫଟୋ ଉଠେଇ ରଖିବ, ତାକୁ ଦେଖେଇବ, ତା ଭିତର ପଟେ ବି ରଖିଦେଇଥିବ ହେଲା।
ଏଇ ବହି ସେ ସିନା ଚୁଟି କାଟିଲେ ହନ୍ତା। ଚୁଟି ଦେଖିଲେ ପରି କେମିତି ସାଇଜ କରି କିଲିପି ଲଗେଇଛି। ତୁ ସେଗୁଡ଼ା କରିପାରିବୁନି।
ଚୁଟି ଜାଗା ଦେଖିଲେ ଟାଣି ଆଣିବ, କିନ୍ତୁ କ୍ଲିପ୍ ଗଳି ପଡ଼ିବ।
ହଁ, ଚୁଟି ସାଇଜ କରିବନି, ଘଷି ଗାଧେଇବନି, ସାବୁନ ଲଗେଇବନି।
କିନ୍ତୁ କୋଉଠି ନୂଆ ଡ୍ରେସ୍ ଦିଅ, ମୁଁ ପିନ୍ଧିବି।
ଖାଲି ନୂଆ ଡ୍ରେସ୍ କେଉଁଠୁ ରହିଲା ଆଉ ଖାଇବାଟା? ଚାଲନ୍ତୁ, ଏଇଠି ସବୁ କାମ ସାରିକି ଆସିଲି ଭାରି। ଆଉ ଏଇଠି ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କଲାଣି। ଆଉ ଏଇଠି ସବୁ ପରିବା କାଟି ନେଇଛି, ଯେହେତୁ ସାଧାରେ ସବୁ ରୋଷେଇ କରିବି। ସେଇଠୁ ପନିର କରିଦେବି ସାଧାରେ। ତାପରେ ପନିର, ଡାଲମା, ଅରୁଆ ଭାତ, ଏମିତି ସବୁ ଅରୁଆରେ ସବୁ କରିଛି। କିନ୍ତୁ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଆଜି ପାୱାର କଟ୍ ଥିଲା ବୋଲି ମୁଁ ଜାଣିନଥିଲି।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
ପାୱାର କଟ୍ ହେଇଗଲା। ଅଧା ଭିଡ଼ିଓ ଯେତିକି ଯାହା ଏବେ ଛଣାଛଣି କଲାବେଳେ ଯେତିକି ଯାହା ଭିଡ଼ିଓ କରିଛି, ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ପାୱାର କଟ୍, ଲାଇନ୍ ପଳେଇଛି, ଆଉ କିଛି ଭିଡ଼ିଓ କଲିନି। ତାପରେ 11ଟା ବେଳକୁ ବର୍ଷା ହେଲା ଯେ ମାନେ ଆଉ ଅନ୍ଧାର ହେଇଗଲା ଘର, କିଛି ଦେଖା ହିଁ ଗଲାନି। ଚାଲନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ଯାହା କିଛି ସବୁ ଭିଡ଼ିଓ ଏବେ ଏଇଠୁ ବନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼ ଛାଣି ନେଉଛି। ପାମ୍ପଡ଼, ଚିପ୍ସ, ତାପରେ ପନିର, ଡାଲମା, ଭାତ ଏମିତି ସବୁ ବନେଇଥିଲି। ମୁଁ ଭାବିଥିଲି ଆଜି ସବୁର ରୋଷେଇର ଭିଡ଼ିଓ ଦେବି, କିନ୍ତୁ ହେଇପାରିଲାନି। ଲାଇନ୍ ପଳେଇଲା, ଆଉ କ'ଣ କରିବି? ତାପରେ 2ଟା ବେଳେ ଯାଇ ଲାଇନ୍ ଆଇଲା। 2ଟା ବେଳକୁ ତ ଶୋଇଥିଲି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଯେତିକି ଯାହା ଭିଡ଼ିଓ ଅଛି, ସେତିକିର ଭିଡ଼ିଓ ଦେଉଛି। ଆଉ ଭିଡ଼ିଓ କରିଥିଲି, ଲାଇନ୍ ପଳେଇଲା, ରୋଷେଇର ଭିଡ଼ିଓ କିଛି ଦେଇପାରିଲିନି। ଭାବିଥିଲି ଆଜି ରୋଷେଇର ଭିଡ଼ିଓ କିଛି ଦେବି ବୋଲି, କାହିଁକିନା ଆଜି ଯେହେତୁ ଷଠି ଓଷା, ଷଠି ଓଷା ସବୁ ଅରୁଆରେ ହେଇଥିଲା, ସବୁ ସାଧାରେ। ଭାବିଥିଲି ସବୁ କରିକି ଦେବି ବୋଲି। ଦେଖିଲା ବେଳକୁ ଲାଇନ୍ ପଳେଇଲା। ଆଜି ପାୱାର କଟ୍ ହେଇଛି, କେତେବେଳେ ଆସିବ କହିଛି ତ ଗୋଟେ ବେଳେ ଆସିବ ବୋଲି, କେଜାଣି କେତେବେଳେ ଆସୁଛି। 10ଟା ବେଳେ ଲାଇନ୍ ଗଲାଣି। ଆଉ ବର୍ଷା ଦେଖ, କେତେ ଜୋର ବର୍ଷା ହେଇଲାଣି। କାଚ ବୁଦା